You.
ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ନୂଆଖାଇ ଅବସରରେ ସରକାର 2000 ଟଙ୍କା ଲେଖାଏଁ କାଳିଆ ଯୋଜନା ଅଧୀନରେ ସମସ୍ତଙ୍କୁ ପଠାଇଛନ୍ତି। ତେବେ ଏହି ଟଙ୍କା କିଛି ଲୋକଙ୍କୁ ମିଳିସାରିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକଙ୍କୁ ମିଳିନାହିଁ। ହେଲେ କାରଣ କ'ଣ ଜାଣିଛନ୍ତି? ସେମାନଙ୍କର ନାମ ମଧ୍ୟ ବାଦ ପଡ଼ିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଦେଖନ୍ତୁ, କାଳିଆ ଖୋଲିଦେଲା ପୋଲ୍, ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛି ଚାଷୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ କଥା ଗୋଟେ ଆଉ କାମ ଗୋଟେ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ମାତ୍ର 44 ଲକ୍ଷ ହିତାଧିକାରୀ। 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବଜେଟ୍ ପ୍ରକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ। ହେଲେ ବାଣ୍ଟିଲେ 91 ଲକ୍ଷ ଚାଷୀଙ୍କୁ। ଆଉ ନଜର ପକାନ୍ତୁ 2020-21ର ବିଜ୍ଞାପନ ଉପରେ। 53 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଥିଲେ ସରକାର। ସେହିପରି 3 ବର୍ଷ ପରେ ଏବେର ବିଜ୍ଞାପନ ଦେଖିଲେ ଜଣାପଡ଼ୁଛି, ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ କୃଷକଙ୍କୁ କାଳିଆ ସହାୟତା ବାଣ୍ଟିଛନ୍ତି ସରକାର। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀ ତାଲିକାରୁ ବାଦ ପଡ଼ିଛନ୍ତି। ତଥ୍ୟ ଅନୁସାରେ 2022ରେ ଅଯୋଗ୍ୟ ବାଛି ପ୍ରାୟ 1,06,000 ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ତେବେ ଗତ ବର୍ଷ ଏତିକି ଚାଷୀ ହିତାଧିକାରୀ ତାଲିକାରୁ ବାଦ କରାଗଲା, ଆଉ ଏବେ ସଂଖ୍ୟା ଆସି 44 ଲକ୍ଷରେ ପହଞ୍ଚିଗଲାଣି। ତେବେ ଏଇଭଳି ଭାବରେ ସରକାର ପ୍ରତିବର୍ଷ କିଛି କିଛି ଲୋକଙ୍କୁ ତାଲିକାରୁ ବାଦ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ ଟଙ୍କା ମଧ୍ୟ ପଠାଉନାହାନ୍ତି। ତେବେ ଏଥର ଘୋଷଣା ହୋଇଥିଲା କ୍ଷୁଦ୍ର ନାମମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଟଙ୍କା ମିଳିବ ବୋଲି। ହେଲେ 9 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇନାହିଁ। କାହିଁକି ନା 44 ଲକ୍ଷ ଲୋକଙ୍କୁ ଟଙ୍କା ଦିଆଯାଇଛି, ବାକି 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରରୁ ହଟାଇ ଦିଆଯାଇଛି। ତେବେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।